ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ମସ୍ତ ଥିବେ, ସୁସ୍ଥ ଥିବେ ଆଉ ବହୁତ ଭଲରେ ଥିବେ। ତ welcome to my channel. Yes, ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ଯେବେ ୟୁନିଭର୍ସ ରାଇଟ୍ ପର୍ସନକୁ ଆପଣଙ୍କ ଲାଇଫକୁ ପଠାଏ, ତ ଆମକୁ ଏଇ ସବୁ ସାଇନ୍ ମିଳେ। ତ ଚାଲନ୍ତୁ ଆମେ ଜାଣିବା। ସବୁଠୁ ଫାର୍ଷ୍ଟ ସାଇନ୍ ହେଉଛି, ଆପଣ ଯେବେ ରାଇଟ୍ ପର୍ସନ ସହିତ ଥାଆନ୍ତି, ଆପଣ ଦେଖିବେ ଆପଣଙ୍କ ପାଷ୍ଟରେ ଯେତେ ସବୁ ରିଲେସନସିପ୍ ଆପଣ ନିଜେ ରିଏଲାଇଜ କରିକି କାହିଁକି ସେଇଟା ୱାର୍କଆଉଟ୍ ହେଇନଥିଲା, ଆଉ ଆପଣ କହିବେ କି "Thank you, universe, thank you, God" ଯେ ମୋର ଏଇ ମାନେ ରିଲେସନସିପ୍ ପାଷ୍ଟର ୱାର୍କଆଉଟ୍ ହେଇନଥିଲା ବୋଲି। କାହିଁକି ନା ଆପଣ ଏବେ ଯୋଉ ଲୋକ ସହିତ, ରାଇଟ୍ ପର୍ସନ ସହିତ ଅଛନ୍ତି, ଆପଣଙ୍କୁ ତାଙ୍କ ସହିତ ବହୁତ ଅମେଜିଂ ବାଲା ଫିଲିଙ୍ଗସ୍ ସବୁବେଳେ ଫିଲ୍ ହଉଥିବ ଆଉ ଆପଣଙ୍କୁ ସବୁବେଳେ ତାଙ୍କ ସହିତ ବହୁତ ମସ୍ତ ଥିବ। ଆଉ ଆପଣଙ୍କ ରିଜନ ବି ଆସିବ, ଆପଣ ଫିଲ୍ କରିବେ କି ଯୋଉ ପାଷ୍ଟ ରିଲେସନସିପ୍ସରେ ଆପଣ ଯାହା ସବୁ ହର୍ଟ ହେଇଛନ୍ତି, ଏତେ କଷ୍ଟ ପାଇଛନ୍ତି, ଏତେ ମାନେ ଖରାପ ଫିଲ୍ ହେଇଛି ଆପଣଙ୍କୁ, ଆଉ ସେ ସବୁ କାହିଁକି ୱାର୍କଆଉଟ୍ ହେଇନି, ତାର ରିଜନ, କଜ୍ ଆପଣ ଗୋଟି ଗୋଟି କରିକି ଆପଣ ନିଜେ ଫିଲ୍ କରିପାରିବେ ଆଉ ଫିଲ୍ କରିକି ଜାଣିପାରିବେ, ୟେସ୍, ଏଇଥିପାଇଁ ହିଁ ମୋର ପାଷ୍ଟ ରିଲେସନସିପ୍ ୱାର୍କଆଉଟ୍ କରିନଥିଲା ବୋଲି। ତ ଇଏ ତ ହେଇଗଲା ଆପଣଙ୍କ ଫାର୍ଷ୍ଟ ସାଇନ୍। ସେକେଣ୍ଡ ସାଇନ୍ ହେଲା, ଯେତେବେଳେ ବି ଆପଣ ମାନେ ମ୍ୟାନିଫେଷ୍ଟେସନ ପ୍ରୋସେସରେ ଅଛନ୍ତି କି ଯେତେବେଳେ ବି ସେ ରାଇଟ୍ ୱାନ୍ ଆପଣଙ୍କ ଲାଇଫରେ ଥିବ, ଆପଣ ଭିତରୁ ହିଁ ଖୁସି ରହିବା ଷ୍ଟାର୍ଟ କରିଦେଇଥିବେ। ମାନେ ଆପଣଙ୍କୁ ଭିତରୁ ହିଁ ଫିଲ୍ ହଉଥିବ ଖୁସିଟା, ଆପଣଙ୍କୁ ଲାଗୁଥିବ କି ଏଭ୍ରିଥିଙ୍ଗ ଆପଣଙ୍କ ଲାଇଫରେ ସବୁ କାମ ପରଫେକ୍ଟଲି ଚାଲିଛି, ଆପଣ ଖୁସ ଅଛନ୍ତି, ସବୁ ଜାଗାରେ ଆପଣ ଗ୍ରୋଥ କରୁଛନ୍ତି, ଆଗକୁ ଆଗକୁ ବଢୁଛନ୍ତି। ଆପଣଙ୍କୁ ବାସ୍ ସେଇ ସମୟରେ ଷ୍ଟ୍ରଙ୍ଗଲି ଭିତରୁ ଫିଲ୍ ହଉଥିବ କି ୟେସ୍, ମୋ ଲାଇଫରେ ସବୁ ପରଫେକ୍ଟ ଚାଲିଛି, ସବୁ ମସ୍ତ ଚାଲିଛି, ଯେମିତି ଚାଲିବା କଥା। ଇଏ ହେଇଗଲା ଆପଣଙ୍କର ସେକେଣ୍ଡ ସାଇନ୍। ଥାର୍ଡ ସାଇନ୍ ହେଉଛି ସବୁଠୁ ଆମେଜିଂ ବାଲା ସାଇନ୍। ଥାର୍ଡ ସାଇନ୍ ହେଉଛି କି ଯେ ପର୍ସନ ଆପଣଙ୍କ ଲାଇଫରେ ଅଛନ୍ତି, ସେ ପର୍ସନ ଆପଣଙ୍କ ସହିତ ଥିଲେ ବି ଆପଣ ଖୁସ ଥାଆନ୍ତି, ନଥିଲେ ବି ଆପଣ ଖୁସ ଥାଆନ୍ତି, ସେ ବିଜି ଥିଲେ ବି ଆପଣ ଖୁସ ଥାଆନ୍ତି। ଆପଣଙ୍କ ମାନେ ତାଙ୍କ ରହିବା ନ ରହିବା ଆପଣଙ୍କ ଉପରେ କିଛି ଇମ୍ପାକ୍ଟ ହିଁ ପକାଉନଥାଏ। ତ ସେଇ ସମୟରେ ଆପଣ ଜାଣିଛନ୍ତି କି ୟେସ୍, ଆପଣ ଫୁଲ୍ଲି ଗ୍ରୋଥ କରିସାରିଛନ୍ତି ଆପଣଙ୍କ ସେଲ୍ଫ ଲଭ୍ ଉପରେ, କି ଆପଣ ନିଜକୁ ଭଲ ପାଇବା ଷ୍ଟାର୍ଟ କରିସାରିଛନ୍ତି, ନିଜକୁ ନିଜେ ଏତେ ମାନେ ଭରା ଭରା ଫିଲ୍ କରିବା ଷ୍ଟାର୍ଟ କରିସାରିଛନ୍ତି। ତ ଏଇ ଅମେଜିଂ ଫିଲିଂ ବି ସେ ପର୍ସନ ଯୋଗୁଁ। ସେ ପର୍ସନ ପାଖରେ ଥାଉ, ଦୂରରେ ଥାଉ, ଆପଣ ପାଖରେ ନଥାଉ, ଆପଣଙ୍କ ସହିତ ଥାଉ, ଆପଣଙ୍କ ଭାବନାରେ ଥାଉ, ବାସ୍ ଆପଣ ସବୁବେଳେ ଷ୍ଟ୍ରଙ୍ଗଲି ଖୁସି ଫିଲ୍ କରୁଥିବେ, ଏଭ୍ରି ମୋମେଣ୍ଟକୁ ଏନ୍ଜୟ କରୁଥିବେ, ଆପଣଙ୍କୁ ବହୁତ ଭଲ ଲାଗୁଥିବ। ତ ଇଏ ହେଇଗଲା ଆପଣଙ୍କର ଥାର୍ଡ ସାଇନ୍। ଆଉ ଲାଷ୍ଟ ସାଇନ୍ ହେଉଛି, ଲାଷ୍ଟରେ ଆପଣ କ'ଣ କରିବେ କି ଯେତେବେଳେ ବି ଆପଣ ମାନେ ସେ ରାଇଟ୍ ପର୍ସନଙ୍କ ସହିତ ଅଛନ୍ତି, ଯୋଉ ରାଇଟ୍ ପର୍ସନ ଆପଣଙ୍କ ସହିତ ଅଛନ୍ତି, ସିଏ ଆପଣଙ୍କୁ ସବୁବେଳେ ମାନେ ମୋଟିଭେଟ୍ କରୁଥିବେ କି yes, means you are great and you are such a lovely person, ଆପଣ ଏତେ ଭଲ, ଆପଣଙ୍କୁ ସବୁବେଳେ ଭଲ ଫିଲ୍ କରାଉଥିବେ, ଆପଣଙ୍କର ଇମ୍ପୋର୍ଟାନ୍ସ ଆପଣଙ୍କୁ ବତଉଥିବେ। ତ ଏମିତି ସବୁ ଯଦି ଜିନିଷ ଆପଣଙ୍କ ସହିତ ହଉଛି, ତ ଆପଣ ଜାଣି ନିଅନ୍ତୁ ଆପଣ ରାଇଟ୍ ପର୍ସନ ଆପଣଙ୍କ ଲାଇଫରେ ୟୁନିଭର୍ସ ପଠେଇ ସାରିଛନ୍ତି ଆଉ ସେହି ଲୋକ ହିଁ ଆପଣଙ୍କ ପାଇଁ ପରଫେକ୍ଟଲି ଓକେ ଆଣ୍ଡ ଆପଣ ତା ସହିତ ଆଗକୁ ଲାଇଫରେ ଆଗେଇ ପାରିବେ, ଆପଣଙ୍କ ପାଇଁ କିଛି ଅସୁବିଧା ହବନି। ଇଏ ପୁରା ଷ୍ଟ୍ରଙ୍ଗଲି ୟୁନିଭର୍ସ ପାଖରୁ ଆପଣଙ୍କୁ ମେସେଜ ଥାଏ। ତ ଆଜି ପାଇଁ ଏତିକି। ୟେସ୍, ଲାଷ୍ଟରେ କ'ଣ କରିବେ? ଲାଷ୍ଟରେ ନିଜକୁ ବହୁତ ସାରା ଭଲ ପାଇବେ, ନିଜର ବହୁତ ସାରା ଯତ୍ନ ନେବେ ଆଉ ବହୁତ ସାରା ଖୁସି ରହିବେ। ୟେସ୍, ଆଜି ପାଇଁ ଏତିକି। ନମସ୍କାର।